ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ମୁଁ ଏବେ ଗାଧେଇକି ଆସିଲି, ଟାଇମ୍ 11ଟା 12ଟା ହେଲାଣି। ଆଜି ଘର ସଫାସଫି କରୁଥିଲି, ବହୁତ କାମ ଥିଲା। ଏବେ ଗାଧେଇକି ଆସିଲି, ଗାଧେଇକି ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲି, ମୁଣ୍ଡ ବି ଧୋଇ ଦେଇଛି। ଆଉ ଆଜି କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଗୋଟେ ଗଛ ଲଗେଇଥିଲି, ସେ ଗଛରେ ବେଙ୍ଗ ପଶିକି ସେ ଗଛ ପୁରା ଖାଇ ଦେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ରୋଷେଇ କରୁଛି। ଦେଖନ୍ତୁ, ଭାତ ହେଇସାରିଲାଣି, ଥୁଆ ହେଇଛି କାଲିର ଭାତ। ଭେଣ୍ଡି ତରକାରୀ ହେବ ବୋଲି ଭେଣ୍ଡି କଟା ହେଇଯାଇଛି। ଏଥିରେ ମସଲା, ଏଥିରେ ଆଳୁ ସିଝା ହେଇଛି, ତାପରେ ଡାଲି ହେବ। ଆଳୁ ସିଝା ହେଇଯାଇଛି। କ'ଣ ରିଚାର୍ଜ କଲ ନା କ'ଣ? ରିଚାର୍ଜ କଲ କି? କୁହନ୍ତୁ, କ'ଣ ହେଲା? ଦେଖିଲେ, ମସଲାଟା ବାଟିଥିଲି ଅଧିକା ହେଇଯିବ, ମୁଁ ଆ ଦେହରେ କାଢ଼ିକି ରଖିଦେବି ଯେତିକି ଦରକାର। ଯେତିକି ଦରକାର ପଡ଼ିବ ଆଉ ରଖିଦେବି। ତେଲ ପକେଇକି ଫୁଟଣ ପକେଇଦେଲି। ଆସନ୍ତୁ ଦେଖେଇ ମୁଁ କେମିତି କରେ ଭେଣ୍ଡି ତରକାରୀ। ଫୁଟଣ ଫୁଟିଗଲେ, ଫୁଟଣଟା ଫୁଟିଗଲାଣି, ଟମାଟୋ ପକେଇଦେଲି। ଲଙ୍କାଗୁଣ୍ଡ, ହଳଦୀ ବି ପକେଇ ସାରିଲିଣି, ଦେଖେଇ ପାରିଲିନି। ପୁଣି ଚାପିଦେବା, ଗରମ ହେଇଯିବ। ଆଳୁ ଗୁଡ଼ା ପକେଇଦେବା। ବାଟିକି ରଖିଥିବା ମସଲାକୁ ଦେଇଦେବା। କଷିଦେବା ଭଲକି। କରେଣ୍ଟ ପଳେଇଗଲା, ସେଇଠି ଅନ୍ଧାର ହେଇଗଲା। ତରକାରୀଟା ଫୁଟିଗଲାଣି, ମସଲା ଗନ୍ଧ ପଡ଼ିଗଲାଣି, ପାଣି ଦେଇଦେବା। ତରକାରୀରେ ପାଣି ଦେଇଦେଲି, ଫୁଟିଗଲେ ତାପରେ ଭେଣ୍ଡି ଆଉ ପକେଇଦେବା ଲୁଣ। ବହୁତ ଦିନ ହେଲା ଭେଣ୍ଡି ତରକାରୀ ହେଇନଥିଲା, କାରଣ ଏଇକ୍ଷଣି ତ କୋବି ଫୋବି ହେଉଛି, ସମସ୍ତଙ୍କର କୋବି ଫୋବି। ଗାଧେଇକି ଆସି କିଛି ଲଗା ଲଗି କରିନି, ରୋଷେଇ ଡେରି ହେଇଗଲାଣି ବୋଲି କଲି। ଦେଖନ୍ତୁ, ଏଠି ଫୁଟିଗଲାଣି। ଲୁଣ ପକେଇଦେଲି। ତାପରେ ଭେଣ୍ଡିକି ପକେଇଦେଲି। ଭେଣ୍ଡିଟା ସିଝିଗଲେ ଆମର ଭେଣ୍ଡି ତରକାରୀ ରେଡ଼ି। ବହୁତ ଦିନ ହେଲା କରିନଥିଲି, ଆଜି କରିଛି। ଆମ୍ବୁଲ ପକାଇଲେ ହେବ, ମୁଁ ପକାଇବିନି ଆଉ। ତାପରେ ଧନିଆ ପତ୍ର ପଡ଼ିବ। ମିଠା ଆଚାର।
ମାନେ କ'ଣ କରିବ, ସେ ନେଟୱାର୍କ ପାଉନି। ମୁଁ ଖାଇସାରିକି ଏଠି ଗଡ଼ୁଛି। ଝିଅକୁ ଆଣିବାକୁ ଯାଇଛନ୍ତି ସାର୍, ନେଇକି ଆସିଲେ ଝିଅ ଖାଇବ। ତାପରେ ଦେଖାହେଉଛି ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟା ବେଳକୁ, ନହେଲେ ଝିଅ ଆସିଲା ବେଳକୁ।
ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ସ୍କୁଲରୁ ଆସିକି ଖାଇକି ଏଠି ବଇଛି। ମାମା ବସିକି ଭିଡ଼ିଓ କରୁଛନ୍ତି।
କ'ଣ ଖାଇଛୁ କ'ଣ?
ଭେଣ୍ଡି ତରକାରୀ, ଭାତ।
କେମିତି ଲାଗିଲା?
ଭଲ।
ରାତି ହେଇଗଲାଣି, ମୁଁ ଏଠି କରୁଥିଲି ଇଏ ଆଉ ଝିଅ ହେରିକା ଖାଇଲେଣି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।